ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ବୈଦେହୀ ଦାସୀ ଏକି ଘେନି ହୋଇବ, ବିଧିରେ ତୁମେ ପ୍ରଶଂସା ଅବା ପାଇବ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆଚ୍ଛା, ଯେଉଁ ପତ୍ର ଲେଖିଲେ ପ୍ରଭୁ, ତା ଦେହରେ କମା ଦେଇଛନ୍ତି। ଗୋଟିଏ ପଦ ଦିଟା ଅର୍ଥ। ଯେଉଁମାନେ ବିଶ୍ୱକବି ରବୀନ୍ଦ୍ର ଠାକୁରଙ୍କୁ ଦେଲେ, ସେ ସମୟରେ ଯଦି ଦେଖାଯାଇଥାନ୍ତା ସେ ଭଞ୍ଜଙ୍କ ସାହିତ୍ୟ, ତାହେଲେ ତ ମୁଁ ଯାହା ଅନୁମାନ କରୁଛି, ଭାରତବର୍ଷରେ ଏମିତିଆ କୌଣସି କବି ନାହାନ୍ତି ଯେ ଉପେନ୍ଦ୍ର ଭଞ୍ଜଙ୍କୁ ଉପରକୁ ଚାଲିଯିବେ ବୋଲି। କାହିଁ ଜାଣିଛ ନା? ଗୋଟେ ରାମାୟଣ ଅଛି, ଅବନା ରସ ତରଙ୍ଗ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା ଅବନା ରସ ତରଙ୍ଗ। ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଏକାର, ଓକାର କିଛି ଲାଗିନି, ଏମିତିଆ କାବ୍ୟ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି। ଆମେ ତ ପଢୁଛୁ, ବହୁତ କବିତା କାବ୍ୟ ପଢୁଛୁ, ହିନ୍ଦୀରେ ପଢୁଛୁ, ବଙ୍ଗଳାରେ ବି ପଢୁଛୁ। କାହିଁକିନା ଆମ ଓଡ଼ିଶାର ଯାହା ଯାହା ମହାନ ମହାନ ବ୍ୟକ୍ତି ଥିଲେ, ସେମାନଙ୍କୁ ଠିକ ଜାତୀୟ ସ୍ତରରେ ଉପସ୍ଥାପନ କରିବା ପାଇଁ କେହି ନଥିଲେ। ବାସ୍ତବିକ ଭଞ୍ଜଙ୍କ ସାହିତ୍ୟ ପଢ଼ିବାର ଯୋଗ୍ୟ। ଗୋଟିଏ ଗୋଟିଏ ଶବ୍ଦ କେତେ କେତେ ଅର୍ଥ। ଭଗବାନ ରାମ ଯେତେବେଳେ ଚିଠି ଲେଖୁଛନ୍ତି, ସୂର୍ପଣଖା ଅର୍ଥ କଲା, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷା। ନାକ ମାନେ ସ୍ୱର୍ଗ, ଶିରି ମାନେ ସୌନ୍ଦର୍ଯ୍ୟ। ଏ ଯୋଷାକୁ ସ୍ୱର୍ଗର ସୌନ୍ଦର୍ଯ୍ୟ ଦିଏ। ବିହର କାନନଙ୍କର ଆଲିଙ୍ଗନ, ଏ ଯୋଷାକୁ ସ୍ୱର୍ଗର ସମ୍ପତ୍ତିକି ଦାନ କରି କାନନ ଭିତରେ ବିଚରଣ କର, ଆଲିଙ୍ଗନ କରିକି। ଅର୍ଥ କିଏ କରୁଛି? ସୂର୍ପଣଖା। କିନ୍ତୁ ସେଇଠି ଗୋଟେ ଗୋଟେ କମା ଦିଆଯାଇଛି, ସେ ବୁଝିପାରୁନି। ବାବୁ ନାକ ଶିରି ଦାନ, ଦାନ ପାଖରେ କମା, ଦାନ ପାଖରେ କମା, ବାବୁ ପାଖରେ କମା। ବାବୁ ମାନେ ଲକ୍ଷ୍ମଣଙ୍କୁ ବୁଝଉଛି, ନାକର ସୌନ୍ଦର୍ଯ୍ୟକୁ ଦାନ କର। ବାବୁ ନାକ ଶିରି ଦାନ ଯୋଗ୍ୟ, ଏ ଯୋଗ୍ୟ ଯୋଷା, ଏ ଯୋଷାକୁ ଯାହା ଯୋଗ୍ୟ, ଏ ନାରୀ କି ଯାହା ଯୋଗ୍ୟ, ଯେମିତି ଚଳଚଞ୍ଚଳ ହଉଛି, ମୋ ପାଖକୁ ଆଉଛି, ତୋ ପାଖକୁ ଯାଉଛି, ପୁଣି ମୋ ପାଖକୁ ଆଉଛି, ୟାର ନାକକୁ ଦାନ କରିଦେ। ଦାନ କରିଦିଅ ମାନେ କଣ କି? ଦେଇଦେବା, ଅଲଗା କରିଦେବା, ଆଉ କଣ? ବିହର କାନ, ବିହର କାନ, କାନ ପାଖରେ ଗୋଟେ କମା ଅଛି, ନକର ଆଲିଙ୍ଗନ ହେଲା, ବିଶେଷ ଭାବରେ ହରଣ କର। ବି ପାଖରେ ଗୋଟେ କମା ଅଛି, ବି ହର, ହର ମାନେ ହରଣ କରିବା, ବିଶେଷ ଭାବରେ ହରଣ କର ୟାର କାନକୁ, ଆଲିଙ୍ଗନ ନ କରି ୟା କାନ ନାକକୁ ଭଲ କରି ହରଣ କରିଦେ। ତ ଯାହା ହେଉ, ସୂର୍ପଣଖାର ନାସାକର୍ଣ୍ଣ ଯେତେବେଳେ ଛେଦନ ହେଲା, କାଟିଦେଲେ ଲକ୍ଷ୍ମଣ ଲାଗୁଛି। ୟା ଉପରେ କଣ କମ ପ୍ରଶ୍ନ ଉଠାଉଛନ୍ତି? କହୁଛନ୍ତି ପ୍ରଭୁ ରାମ କାହିଁ ସୂର୍ପଣଖା ନାସାକର୍ଣ୍ଣ ଛେଦନ କଲେ? ମୁଁ ଆପଣଙ୍କୁ ଉଦାହରଣ କହୁଛି। ଆପଣ ଧର୍ମପତ୍ନୀ ନେଇ ଯାଇଛନ୍ତି, ଧର୍ମପତ୍ନୀ ନେଇକରି ଯାଇଛନ୍ତି। ଆଉ ଗୋଟେ ସୂର୍ପଣଖା ଭଳିଆ ଚରିତ୍ର ହୀନା ନାରୀ ଆସି ପହଞ୍ଚିଲା। ସେ ସୂର୍ପଣଖା ଭଳିଆ ଚରିତ୍ରହୀନ ନାରୀଟିଏ ଆପଣଙ୍କ ଧର୍ମପତ୍ନୀକି ଭିଡ଼ା ଭିଡ଼ି କରିବ, ଚାପୁଡ଼ା ମାରିବ, ଆପଣ କଣ କରିବେ? ଛଡ଼େଇବାକୁ ଚେଷ୍ଟା କରିବେ, ସେସବୁ କାମୁଡ଼ିବାକୁ ସେ ଚାହିଁବ, ସେସବୁ ଆପଣଙ୍କ ସ୍ତ୍ରୀଙ୍କ ତଣ୍ଟି ଧରି ଚିପିକିରି ମାରିବାକୁ ଚାହିଁବ, ଆପଣ କଣ କରିବେ? ନିଜ ସ୍ତ୍ରୀକି ବଞ୍ଚେଇବାକୁ ଚାହିଁକିରି ଆପଣ ତାକୁ ବାଡ଼େଇବେ। ଏଟା ନିହାତି ନା। ସେଇ ହେଇଛି ବାଲ୍ମୀକି ରାମାୟଣ, ସେଇ ହେଇଛି। ସୂର୍ପଣଖା ଦେଖିଲା ଇଏ ସ୍ତ୍ରୀ ଥିବା ଯୋଗୁଁ ଇଏ ମତେ ପଚାରୁନି। ସୂର୍ପଣଖା ଭୟଙ୍କର ରୂପ ଧରିକିରି ସୀତାଙ୍କୁ ଖାଇବାକୁ ଯାଇଛି। ଭଗବାନ ରାମ ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଲେ, କହିଲେ ଏ ନାରୀ କି ଯାହା ଯୋଗ୍ୟ ସେଇଆ କର, ମାରେ ନା କାମାତୁରା ନାରୀ। ଶ୍ରୀ ଲକ୍ଷ୍ମଣ କଣ କଲେ? ଏ ପ୍ରକାର ଗୋଟେ ଅସ୍ତ୍ର ପ୍ରୟୋଗ କଲେ, କାନ ଆଉ ନାକ ଚାଲିଗଲା। ବିଚାରୀ ସୂର୍ପଣଖା ଖରଦୂଷଣ ତିସିରା ପାଖରେ ପହଞ୍ଚିଲା। ଖରଦୂଷଣ ତିସିରା 14,000 ସେନା। ସୂର୍ପଣଖା ଗୋଟେ ନାରୀ, ରାମାୟଣକୁ ବଢେଇ ଦେଲା, ଦିଟା କାଣ୍ଡ ତିନିଟା କାଣ୍ଡ ନେଇଗଲା। ତିନି ଖଳନାୟିକା, ଏ ପ୍ରକାର କାବ୍ୟ ତିଆରି ଏବେ ଏପର୍ଯ୍ୟନ୍ତ କେହି କରିନାହାନ୍ତି ରାମାୟଣ ଭଳିଆ। ରାମାୟଣ ତିନି ଖଳନାୟିକା, ରାମାୟଣ ଚରିତ୍ର ବଢିଗଲା। ଗୋଟେ ହେଉଛି ତାଡ଼କା, ଗୋଟେ ହେଉଛି ମନ୍ଥରା, ଗୋଟେ ହେଉଛି ସୂର୍ପଣଖା।
ତାଡ଼କା ଥିବା ଯୋଗୁଁ ପ୍ରଭୁ ରାମ ଲକ୍ଷ୍ମଣକୁ ବିଶ୍ୱାମିତ୍ର ଆସିଲେ, ନେଲେ, ତାଡ଼କାକୁ ମାଇଲେ, ଜନକପୁର ଗଲେ, ଧନୁ ଭାଙ୍ଗିଲେ, ପ୍ରଭୁ ବିବାହ କରି ଆସିଲେ। ତାଡ଼କା ଚରିତ୍ର ଇଏ, ତାଡ଼କା ଯୋଗୁଁ ହେଇଛି। ମନ୍ଥରା, ପ୍ରଭୁ ସିଂହାସନରେ ବସିଥାନ୍ତେ, ମନ୍ଥରା ଏମିତି ମନ୍ଥେଇ ଦେଲା, ଭଗବାନ 14 ବର୍ଷ ବନବାସ ପଳେଇ ଆସିଲେ। ମାନେ ଅଯୋଧ୍ୟା କାଣ୍ଡ ହେଇଗଲା ପୁରା। ଭଗବାନଙ୍କ ସେତେବେଳକୁ 12 ବର୍ଷ ପୂର୍ଣ୍ଣାଙ୍ଗ ହେଇଗଲେଣି ବନବାସ। ସୂର୍ପଣଖା ଆସି ପହଞ୍ଚିଲା। ଇଏ ଗୋଟେ ଏମିତି ଚରିତ୍ର, ଏମିତି କାମ କଲା, ଭଗବାନଙ୍କର କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ ପୂର୍ଣ୍ଣାଙ୍ଗ କରିଦେଲା। ବୋଲିଏ ଶଙ୍କର ଭଗବାନ କି। ଏ ତିନି ଖଳନାୟିକା ସୂର୍ପଣଖା। ନିଜେ ଭୁଲ କରିছে, ନିଜ ଭୁଲଟା କେବେ କହୁନି। ଯେଉଁ ନାରୀ ନିଜେ ଭୁଲ କରି ମାନେନି, ନାଇଁ ମୁଁ ଭୁଲ କରିନି, ଆପଣ ଜାଣିବେ ସେ ଭୟଙ୍କର। ହଁ, ଖରଦୂଷଣ ତ୍ରିଶିରା ପଚାରିଲେ, କଣ ହେଇଛି, ତୁ ନାକାନେ କିଏ କାଟିଲା? ନା ଭାଇ ତୋରି ପାଇଁ। ନା ମୋ ପାଇଁ? ମୁଁ କଣ କଲି? ନା ଭାଇ ତୁ ତ ଭଲ ପାଉ ସୁନ୍ଦରୀ ସ୍ତ୍ରୀ କି ନା? ହଁ। ନା ଦି ଜଣ ଯୁବକ ଅଛନ୍ତି କିଶୋର ଅବସ୍ଥାରେ, ଗୋଟେ ସ୍ତ୍ରୀ ସୁନ୍ଦରୀ, ମୁଁ ତାକୁ ଆଣିବାକୁ ଚାହିଁଲି, ମୁଁ ଭାବିଲି ସେ ସ୍ତ୍ରୀ କି ନେଇ ତତେ ମୁଁ ଦେଇଥାନ୍ତି, ଭେଟ ଦେଇଥାନ୍ତି। ମୁଁ ଯେତେବେଳେ ଆଣିବାକୁ ଚାହିଁଛି, ମତେ ମାଡ଼ି ବସିକି ଦି ଜଣ ଯାକ ମୋ ନାକାନ କାଟିଦେଲେ। ନା ଆମ ପାଇଁ ତୁ ଯେତେବେଳେ ନାକାନ ହରେଇଛୁ ଆମେ ଛାଡ଼ିବୁ? ଏଗୁଡ଼ାକ ଆଗ ପଛ କିଛି ବିଚାର କଲି। 14,000 ସେନା ଆଜ୍ଞା ପ୍ରଭୁ ରାମକୁ ଏକାଠି ଘେରାଉ କରିଦେଲେ। ରାମ ରାମ କହି ତନୁ ତଜଇ ପାବଇ ପଦ ନିର୍ବାଣ, କରି ଉପାୟ ରିପୁମାରେ ମହୁ କୃପା ନିଧାନ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ ହରେ। ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ହରେ।
ରାମ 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 କହି ତନୁ ତଜଇ ପାବହି ପଦ ନିର୍ବାଣ, କରି ଉପାୟ ରିପୁମାରେ ମହୁ କୃପା ନିଧାନ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ ହରେ। ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ
ରଘୁନାଥ ଭଗବାନ କି ହନୁମାନ ଜି ମହାରାଜ କି
ଜୟ। ଜୟ।
ଭଗବାନ ମୋହିନୀ ଅସ୍ତ୍ର ପ୍ରୟୋଗ କଲେ, ରାମ ରାମ କହି ସବୁ ମଲେ, ସବୁ ରାମ ହେଇଗଲେ। ଖରଦୂଷଣ ତ୍ରିଶିରା କେତେ 14,000 ହେଲା, 14,000 ସେନା ପ୍ରଭୁ ସମସ୍ତଙ୍କୁ ରାମମୟ କରିଦେଲେ। ମୋହିନୀ ରାମକୁମାର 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 ରାମକୁମାର, ରାମ ଠିଆ ହେଇଛି ମୋ ପାଖରେ, ଇଏ ତାକୁ ରାମ ଦେଖୁଛି, ଇଏ ତାକୁ ରାମ ଦେଖୁଛି, ଇଏ ତାକୁ ଭୁସୁଛି, ସେ ତାକୁ ଭୁସୁଛି, ସେ ତାକୁ ହାଣୁଛି, ବର୍ଛା ବାର୍ଛା ବର୍ଛା ଦେହରେ ଇଏ ତାକୁ ହାଣୁଛି। ସବୁ ମରିଗଲା ପରେ ସୂର୍ପଣଖା ଯାଇକରି ରାବଣ ପାଖରେ ପହଞ୍ଚିଲା, ନାକ କାନରେ ପଟି ବାନ୍ଧିଛି, ସବୁ କଥା କହିଲା। କହିସାରିଲା ପରେ ରାବଣ କହିଲା, ତୁ ମତେ ଏତେ ଉପଦେଶ ଦଉଛୁ ଯେ ପଟିଟା ଖୋଲିଲୁ କଣ ହେଇଛି? ଦେଖିଲା ବେଳକୁ ନାକ ନାହିଁ କି କାନ ନାହିଁ, ନାକ ନାହିଁ କି କାନ ଆଉ ନାହିଁ। କହିଲା କଣ ହେଇଛି? ନା ଭାଇ ତୋରି ଯୋଗୁ। ନା